ନମସ୍କାର, ଲେଡ଼ିଜ୍ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଗୋଟେ ସୁନ୍ଦର ଡିଜାଇନ୍ ଗୋଟେ ତିଆରି କରି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଏଇଟା ମୁଁ ଉପରଟା ବାଇ କଲର୍ କରିଛି, ଖଇରିଆ ଆଉ ଧଳା, ମଝିଟା କଳା। ଦେଖନ୍ତୁ, ଏମିତି ଆମେ ବହୁତ ଜିନିଷ ତିଆରି କଲାବେଳେ ଛୋଟ ମୋଟ ଉଲ୍ ଏମିତି ବଳି ପଡ଼େ, ଆମେ ତାକୁ ୟୁଜ୍ କରିବା। କେମିତି ୟୁଜ୍ କରିବା ଦେଖେଇବି ଆପଣଙ୍କ ଆଇଡ଼ିଆ। ଏଇ ଯେଉଁ ଜିନିଷଟି ଆପଣ ଫୁଲ୍ ଦେଖୁଛନ୍ତି, ଏଇଟାର ପାଖୁଡ଼ା ଗୁଡ଼ିକ ମୁଁ ରିପିଟ୍ କରିକିରି ସେଇଟା କରିଛି, କିନ୍ତୁ ଟିକେ ସାମାନ୍ୟ ଅଲଗା ପ୍ରୋସେସ୍ରେ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଘର ନେବା। ବିଗନର୍ ମାନେ ବି ଏମିତି ଘର ନେଇପାରିବେ। ଯଦି ଆଙ୍ଗୁଠି ସେଟ୍ ହେଇନି, ଦେଖିବେ 5 7ଟା ନେଲା ପରେ ଆଙ୍ଗୁଠି ଆପେ ସେଟ୍ ହେଇଯାଏ, ସେଥିପାଇଁ କିଛି ବ୍ୟସ୍ତ ନାହିଁ। ଦେଖନ୍ତୁ, ମଝିରେ ଏମିତି ସୂତା, ଉଲ୍ ସୂତା ତ ନୁହେଁ, ଉଲ୍ ଗୋଟେ ଫାସ ପକେଇକି କଣ୍ଟାରେ ପୂରେଇ ଦେବେ। ମୁଁ 10 ନମ୍ବର କଣ୍ଟା ନେଇଛି। ତାପରେ ଦୁଇ ଆଙ୍ଗୁଠିରେ ଦେଇକି ଭିଡ଼ିକିରି ଏମିତି କରିଦେଲେ ଭଲ ଟିକେ ଫିନିସିଂ ହୁଏ। ନହେଲେ ଆପଣଙ୍କୁ ଯେମିତି ସୁବିଧା ହେଉଛି କରିବାକୁ ଘର କରିବେ। ସେ ମୁଁ ବି ବହୁତ ଥର ଦେଖେଇଛି, ଏ ପ୍ରୋସେସ୍ ଦେଖେଇଛି, ଆଉ ଗୋଟେ ପ୍ରୋସେସ୍ ଦେଖେଇଛି। ଆପଣ ଡୋରମ୍ୟାଟ୍ଟେ ତିଆରି କଲେ ଏମିତି ଘରର ଲୁକ୍ ବି ବଦଳିଯିବ। ଦେଖନ୍ତୁ, ବ୍ଲାକ୍ ଯେଉଁଟା ମଝି, ସେଥିରେ ତ ମୁଁ ଅଲଗା ରଙ୍ଗ ଅଛି। ଏଥିରେ ଦେଖନ୍ତୁ, ସେଥିରେ 15ଟି ଏବଂ ହ୍ୱାଇଟ୍ରେ 15ଟି, ବ୍ଲାକ୍ରେ 15ଟି ଏବଂ ହ୍ୱାଇଟ୍ରେ 15ଟି ଘର ନେଇକି ଆମେ ଡିଜାଇନଟି ଆରମ୍ଭ କରିବା। ଏଇ ଡିଜାଇନ୍ ମୁଁ ଆପଣମାନଙ୍କୁ ଦେଖେଇଛି, ସାମାନ୍ୟ ଘର ଏପଟ ସେପଟ ହେଉ କି ଯାହା ବି ହେଉ, ଡୋରିରେ କରିକି ଦେଖେଇଛି, ଲୁଗା ଡୋରିରେ। ମୁଁ ସେଇଟାକୁ ଜଣକୁ ଗିଫ୍ଟ କରିଥିଲି, ଜଣେ ବହୁତ ପସନ୍ଦ କରିଥିଲେ। ଭାବିଲି ଆଉ ଟିକେ ଭିଡ଼ିଓ କରି ଦେଖେଇଦେଲେ ସେ ଜିନିଷଟା ମୋତେ ଟିକେ ଭଲ ଲାଗିବ। ଏଇଟା ଉଲ୍ରେ ତିଆରି କରିଛି। ଦେଖନ୍ତୁ, ଏଇଟା ଗୋଟେ ଟେବୁଲ୍ ମ୍ୟାଟ୍ଟେ ମୁଁ ଟେବୁଲ୍ ଉପରେ ପକାଉଛି। ଘରଟା ସୁନ୍ଦର କରିବା ପାଇଁ ଆମର ଏମିତି ଛୋଟ ମୋଟ ଜିନିଷକୁ ଆମେ ୟୁଜ୍ କରିବା। ଦେଖିନିଅନ୍ତୁ, ଘର କେତେ ଫିନିସିଂରେ ଆସୁଛି। ଅତି ସହଜରେ ଏମିତି କଥାବାର୍ତ୍ତା ହେଉଛେ, ବସିଛେ, ଟିଭି ଦେଖିଛେ, ଏମିତି ଆମେ ତାକୁ ୟୁଜ୍ କରିଦେବା। ମୁଁ ସେଇଟା କ'ଣ କରିଛି, ମଲ୍ଟି କଲର୍ କରିଛି, ମାନେ ଚାରି ପ୍ରକାର ରଙ୍ଗ ମଝିରେ ଗୋଟେ, ପାଞ୍ଚ ପ୍ରକାର ରଙ୍ଗରେ ମୁଁ ସେଇଟା ତିଆରି କରିଛି, ଯେଉଁଟା ଆପଣ ତଳେ ଦେଖୁଛନ୍ତି। କିନ୍ତୁ ଏଇଟାକୁ ମୁଁ ଉପରେ ଦୁଇଟି କଲର୍ ନେବି ଏବଂ ମଝିରେ ବ୍ଲାକ୍ କରିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, 30ଟି ଘର, 30ଟି ଘର ନେଲା ପରେ ଆମେ ଡିଜାଇନଟି ଆରମ୍ଭ କରିବା। ଏମିତି ଧୀରେ ଧୀରେ ନେବେ, ମଝିରେ ମଝିରେ ଢିଲା ହେଇଯାଏ, ବେଶୀ ଟାଇଟ୍ କରିବେନି କି ବେଶୀ ଢିଲା ରଖିବେନି, ନହେଲେ ନାହିଁ ପ୍ରଥମ ଲାଇନ୍ଟି ତ ନିଶ୍ଚିତ ଟିକେ ଟାଇଟ୍ ହେଇ ରହିବ। ଦେଖନ୍ତୁ, ବ୍ଲାକ୍ରେ 15ଟି ଏବଂ ହ୍ୱାଇଟ୍ରେ 15ଟି। ମୁଁ ହ୍ୱାଇଟ୍ରେ ହିଁ ଆରମ୍ଭ କରିବି। ଅତି ସହଜ ଡିଜାଇନ୍ ଏଇଟା, ଅତି ସହଜ ଆଉ ଖୁବ୍ ସୁନ୍ଦର। ବୋଧହୁଏ ମୁଁ ଯେତେ ପ୍ରୋଜେକ୍ଟ କରିଛି, ସବୁଠୁ ମୋର ପ୍ରିୟ ଏଇଟା। କିଛି କମ୍ପ୍ଲିକେସନ୍ ନାହିଁ ଏଥିରେ, ଶିଖିବାର ଅସୁବିଧା ନାହିଁ। ସିମ୍ପଲି ପ୍ରଥମେ ଆମେ ଘର ନେଇଯିବା ଏବଂ ପ୍ରଥମରୁ ଆମେ ଡିଜାଇନ୍ ଆରମ୍ଭ କରିବା। ଦ୍ୱିତୀୟ ଘରେ, ପ୍ରଥମ ଘର ଟିକେ ଖସେଇଦେବା ବା ବୁଣିଦେବା, ଯାହା ଅସୁବିଧା। ଦ୍ୱିତୀୟ ଘରେ ଆମେ ଘର ବଢ଼େଇବା। କେମିତି? ଗୋଟେ ବୁଣିଲି, ତାପରେ ସେପଟକୁ ସୂତା ନେଇକି ସିଧା ବୁଣିଦେବି, ଯାହାଫଳରେ ଦୁଇଟି ହେଇଗଲା। ଗୋଟେ ଘରେ ଦୁଇଟି ହେଇଗଲା, ତାମାନେ ଗୋଟେ ଘର ବଢ଼ିଗଲା। ତାପରେ ପୁଣି ଏପଟକୁ ସୂତା ଆଣି ଆମେ ଓଲଟା ବୁଣି ବୁଣି ଯିବା। ପ୍ରୋଜେକ୍ଟଟି ଟୋଟାଲ୍ ଓଲଟାରେ ବୁଣା ହେଉଛି, କିନ୍ତୁ ଯେତେବେଳେ ଘର ବଢ଼ା ହେଉଛି, ସେଇଠି ଟିକେ ଗୋଟେ ସିଧା ଗୋଟେ ଉଲଟା ଏମିତି କରିଦେଲେ ଭଲ ଲାଗିବ। ଏ ଯାଏଁ ବୁଣି ଆସିଲେ ମଝି ଯାକେ, ତାପରେ କ'ଣ ହେବ ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ମୁଁ ଏ ଯାଏଁ ଚାଲି ଆସିଲି। ତାପରେ କ'ଣ ହେବ, ଆମେ ହ୍ୱାଇଟ୍ର ଉଲ୍ଟିକୁ ବ୍ଲାକ୍ ଉଲ୍ ଉପରେ ଚଢ଼େଇକିରି ନେବା, ନହେଲେ ସେ ତା ବାଟରେ ୟା ବାଟରେ ଚାଲିଥିବ, ଗ୍ୟାପ୍ ରହିଯିବ। ଦେଖନ୍ତୁ, ଯେଉଁଗୁଡ଼ାକ ଆମର ଘର କଲାବେଳେ ଯେଉଁଗୁଡ଼ା ଓହଳିଛି, କାଟି ପାରନ୍ତି, ନହେଲେ ନାହିଁ ଗୁଡ଼େଇକି ତାକୁ ସେଇଠି ରଖିଦେଇ ପାରନ୍ତି, ସିଲେଇରେ ସାହାଯ୍ୟ କରିବ। ମୁଁ ଆ ପରେ କାଟିଦେବି ସେଇଟାକୁ, କାରଣ ସେଇଟା ରହିଲେ ମୋତେ ବହୁତ ଅସୁବିଧା ଲାଗେ, ସେଥିପାଇଁ ମୁଁ ତାକୁ କାଟିଦେବି। ଦେଖନ୍ତୁ, ଏଇଠି ଚଢ଼େଇ ଦେଲି, ବ୍ଲାକ୍ ଉପରେ ହ୍ୱାଇଟ୍ ଚଢ଼େଇ ବ୍ଲାକ୍ଟି ବୁଣିଲି ଏବଂ ଲାଷ୍ଟକୁ ଦୁଇଟି ଛାଡ଼ିବି, ଲାଷ୍ଟକୁ ଦୁଇଟି ଛାଡ଼ିବି। ତାପରେ ଫେରି ଫେରି ଆସିବି। ଦେଖିନିଅନ୍ତୁ, କିଛି କଷ୍ଟ ନାହିଁ। ମୁଁ ବହୁତ ଥର ବି ଏମିତି ହାର୍ଟ ସେପ୍ର ବହୁତ ଜିନିଷ ଦେଖେଇଛି। ଆପଣ ଭାବିବେ ଏଇ ଗୋଟେ ଜିନିଷ ଶିଖିଛି, ସେଇଆକୁ ବାର ବାର ଦେଖାଉଛି, ସେଇଟା ନୁହଁ। ଏଇଟା ବହୁତ ଲୋକଙ୍କର ବି ପସନ୍ଦ ହେଇଛି ସେ ଜିନିଷ, ସେଥିପାଇଁକା ମୁଁ ବାରମ୍ବାର ତାକୁ ମୁଁ ଆଟ୍ରାକ୍ଟ ହେଉଛି ସେଇ ଜିନିଷ ପ୍ରତି। ଦେଖନ୍ତୁ, ଏଇଟା ଫେରି ଆସିଲା ପରେ ଏଇଠି କ'ଣ ହୁଏ, ଯେତେବେଳେ ଆମେ କଲର୍ଟି ଚେଞ୍ଜ କରିବା, ସିଧା ପଟକୁ ଆସିଲେ କଲର୍ଟି ଚେଞ୍ଜ କରିବା, ଆମେ ସେପଟକୁ ପୁଣି ସେଇ ଚଢ଼େଇକିରି ନେଇକିରି ପୁଣି ହ୍ୱାଇଟ୍ରେ ସବୁବେଳେ ଓଲଟା ପଟେ ଚଢ଼ଉଥିବେ, ନହେଲେ ସିଧା ପଟେ ଚଢ଼େଇ ଦେଲେ ଅସୁବିଧା ଲାଗିବ, ଭଲ ଦିଶିବନି। ଆସି ଲାଷ୍ଟ ଘରଟିକୁ ସିଧା ବୁଣିବା। ଲାଷ୍ଟ ଘରଟିକୁ ସିଧା ପଟରେ ଲାଷ୍ଟ ଘରକୁ ସିଧା ବୁଣିବା। ଏଇଟାକୁ କାଟିଦେଲେ ବି ଭଲ, ଯେଉଁଟା ଏକ୍ସଟ୍ରା ଓଳିଛି, ନହେଲେ ସେଇଟା ବେଳେବେଳେ କ'ଣ ହୁଏ, ପ୍ରୋବ୍ଲେମ୍ କରେ। ଯଦି ଆପଣ ସେଇଟାକୁ ରଖିଦେବେ, ସେଇଟା କ'ଣ ବେଳେବେଳେ ପ୍ରୋବ୍ଲେମ୍ କରିବ, ଛନ୍ଦ୍ରି ହେଇଯିବ। ଯଦି ଅଧିକା କଲର୍ ନେଉଥିବେ ତେବେ ସେଇଟା ପ୍ରୋବ୍ଲେମ୍ କରିବ, ସେଥିପାଇଁକା କାଟି ଦିଆଯାଏ। ଦେଖନ୍ତୁ, ଦ୍ୱିତୀୟ ନମ୍ବର ଘରେ ଘର ବଢ଼େଇଲି, ପୁଣି ଏପଟକୁ ସୂତା ଆଣିକି ପୁଣି ବଢ଼ିଲା। ଏମିତି 5 ଥର ଘର ବଢ଼ିବ। ଧ୍ୟାନ ସହିତ ଦେଖି ନିଅନ୍ତୁ, ଏମିତି 5 ଥର ଘର ବଢ଼ିବ। ଆମେ ଏଠି ଯେତେବେଳେ ବି ଘର ନେବା, ମାନେ 3ରେ ମଲ୍ଟିପୁଲ୍ ହେଇପାରୁଥିବା। ମୁଁ 30 ନେଇଛି, 15ଟି ହ୍ୱାଇଟ୍, 15ଟି ବ୍ଲାକ୍। ସେମିତି ଆପଣ ଯଦି ନେବେ ଅଧିକା ଅଧିକା ନେଇପାରନ୍ତି, କିଛି ଅସୁବିଧା ନାହିଁ। ମାନେ 3ଟା ଷ୍ଟେପ୍ରେ ଜିନିଷଟି ତିଆରି ହେବ। 5ଟି ଘର ବଢ଼ିବ, ତାପରେ 5ଟି ଘର ସେମିତି ବୁଣା ହେବ ଏବଂ 5 ଲାଇନ୍ରେ ସେଇଟା କମା ହେବ। ଦେଖନ୍ତୁ, 5ଟି ଘର ବଢ଼ିଗଲା ପରେ ହ୍ୱାଇଟ୍ ଆମର 20ଟି ହୋଇଯିବ। ଏଠି ଏମିତି ଚଢ଼େଇ ଦେବେ। ତାପରେ ଏସବୁ ପୁରୁଣା ଉଲ୍ ମୋର ଥିଲା, ତାକୁ ମୁଁ ଡବଲ୍ କରିଛି, ସେଇଟା କହିପାରିନି ଆପଣଙ୍କୁ। ଡବଲ୍ କରିଛି କାରଣ ବୁଣା ହେଇ ହେଇ ସେ ସରୁ ହେଇଯାଇଥିଲା। ଦେଖନ୍ତୁ, ପ୍ରତିଥର ଗୋଟେ ଗୋଟେ ଘର ବଢ଼ା ହେଉଥିବ ଏବଂ ଗୋଟେ ଗୋଟେ ଯୋଡ଼ା ବା ଦୁଇ ଦୁଇଟା ଛଡ଼ା ହେଉଥିବ। ଏମିତି ବୁଣି ବୁଣି ଯାଇ ଆଉ ଗୋଟେ ଯୋଡ଼ା ଛାଡ଼ିବା। ଦେଖନ୍ତୁ, ଗୋଟେ ଯୋଡ଼ା ଛାଡ଼ିଥିଲି, ତାପରେ ଆଉ ଗୋଟେ ଯୋଡ଼ା ଛାଡ଼ିଲି। ଆଉ ଟିକେ ଅଛି, ବୁଣିଦେବା। ତାପରେ ପୁଣି ଉଲକୁ ସେପଟକୁ ନେଇକରି ଫେରିବା। ଏଠି ପୁଣି ଏଠିକି ଆସିବା। 5 ଥର, 5 ଥର ଘର ବଢ଼ିବ ଏବଂ 5 ଯୋଡ଼ା ଛଡ଼ା ହେଉଥିବ। ଲାଷ୍ଟ ଘରଟିକୁ ସବୁବେଳେ ଆପଣ ତାକୁ ସିଧା ହିଁ ବୁଣିବେ, ହେଲେ ସାଇଡ଼୍ ଗୁଡ଼ାକ ଫିନିସିଂ ଆସିବ। ଦେଖିନିଅନ୍ତୁ, ପୁରା ସହଜ ଡିଜାଇନ୍। ଶୀତ ଦିନ ଯେକୌଣସି ଜିନିଷ ଉଲ୍ର ତ ବ୍ୟବହାର ହେବ, କେଉଁଠି ଖରାପ ଉଲ୍ ଥିବ ନିଶ୍ଚୟ ମିଳିଯିବ ଆପଣମାନଙ୍କୁ। ତାକୁ ଡବଲିଂ କରିବେ, ନହେଲେ ଯାହା ଯେତିକି ମୋଟା ଦରକାର। ଡୋରମ୍ୟାଟ୍ ଉଲ୍ରେ କରିବେନି, ଗୋଡ଼ ଖସିବ। ଦେଖନ୍ତୁ, ଚେନ୍ ଭଳି କେମିତି ହେଇଯାଇଛି, ବଢ଼ିଆ ଲାଗିବ ସେ ସାଇଡ଼୍ ଗୁଡ଼ାକ। ଲାଷ୍ଟ ଘରଟିକୁ ଯଦି ସିଧା ବୁଣିବେ। ଏଇଠି ଦେଖନ୍ତୁ, ଆମର 5 ଯୋଡ଼ା ମଧ୍ୟ ଛଡ଼ା ହେଇଛି ଏବଂ 5ଟି ଘର ବଢ଼ିଯାଇଛି। ତାପରେ ଆମେ ଏମିତି ପୁଣି 5 ଥର ଆମେ କିଛି ବଢ଼େଇବାନି ଘର, ସେମିତି ବୁଣି ବୁଣି ଆସିବା, ଗୋଟେ ଗୋଟେ ଯୋଡ଼ା ଛାଡ଼ୁଥିବା, ସେମିତି 5 ଥର। ଦେଖିନିଅନ୍ତୁ, ଆଉ ବଢ଼ା ହେବନି। ଯେଉଁ ଦ୍ୱିତୀୟ ନମ୍ବର 5 ଥର ଏମିତି କରିବା, ଦେଖିବା। ଏଇଟା ଦ୍ୱିତୀୟ ଘରେ ଆମେ ବଢ଼ଉଥିଲେ, ଆଉ ବଢ଼େଇବାନି, ସେମିତି ବୁଣିବା। ତାପରେ ଯଦି ଆପଣ ଚାହୁଁଥିବେ ନାଇଁ ମୁଁ ଏଇଠି ଆଉ 5 ଥର ସେମିତି ନ ବୁଣିକିରି 5 ଥର କମେଇବି, ତାହେଲେ ପାଖୁଡ଼ା ଗୁଡ଼ିକ ଟିକେ ସରୁ ସରୁ ହେବ, ତାର ଲୁକ୍ସଟା ଆଉ ଟିକେ ଅଲଗା ପ୍ରକାର ଲାଗିବ, ସେଇଟା ବି କରିହେବ। ନହେଲେ ନାଇଁ ଚାହିଁବେ ଯଦି ମୁଁ ଆପଣଙ୍କୁ ଆଉ ହାର୍ଟ ସେପ୍ରେ ଅନ୍ୟ କିଛି ବି ଡିଜାଇନ୍ ବି କରିହେବ।
ନିଶ୍ଚୟ କରିହେବ। କେତେଥର ମୁଁ କରିକି ଦେଖେଇଛି, କିନ୍ତୁ ଆଉ ଟିକେ ଅଲଗା କେମିତି ଲୁକ୍ଟା ଆଣିହେବ ସେଇଟା ବି ଆଗକୁ ଦେଖେଇବି। ଦେଖନ୍ତୁ, ଏଇଠି କିନ୍ତୁ ଛଡ଼ା ହେଉଥିବ, ଗୋଟେ ଗୋଟେ ଯୋଡ଼ା ବା ଦୁଇ ଦୁଇଟି ଛାଡ଼ୁଥିବା, ପ୍ରତିଥର ଦୁଇ ଦୁଇଟି ଛାଡ଼ୁଥିବା। ଏମିତି 5 ଥର ବଢ଼ିବା 5, ସେମିତି ବୁଣିବା 5 ଏବଂ ଶେଷକୁ 5 ଥର କମିବା। ମୁଁ ଆଗକୁ ଦେଖେଇବି ସେଇଟା। ଦେଖନ୍ତୁ, ଏମିତି ଚଢ଼େଇକିରି ପ୍ରତିଥର ଏ ଓଲଟା ପଟରେ ଚଢ଼େଇକିରି ନେବେ। ଆମର 5 ଥର ବଢ଼ିଲା ପରେ 10ଟି ଘର ପଳେଇ ଯାଇଛି, ଆଉ 5ଟି ଅଛି, ତାକୁ ବୁଣିଦେବା। 2, 3, 4, 5, 5 ଯୋଡ଼ା ପରେ ପୁଣି ଗୋଟା ଯୋଡ଼ା ଛାଡ଼ିବା, ତାପରେ ସେପଟକୁ ନେବା। ଏମିତି 5 ଥର। ଏଇଠି ଯେତେବେଳେ ଆସିବ, ଯେତେବେଳେ ଥାର୍ଡ଼ ଯୋଡ଼ାଟା ଆସିବ, ଦେଖେଇବି ଆପଣଙ୍କୁ। ଏ ଦେଖନ୍ତୁ, 3 ନମ୍ବର ସେମିତି ବୁଣିବା ଯୋଡ଼ା ଦେହରେ ମଝିକୁ ଚାଲି ଆସିଛି, କିନ୍ତୁ 5 ବଢ଼ିଛି। 4ଟା ଯୋଡ଼ା ଛାଡ଼ିଲା ପରେ ପଞ୍ଚମ ଯୋଡ଼ା ଦେଖିବେ, ବ୍ଲାକ୍ରୁ ଗୋଟେ ହ୍ୱାଇଟ୍ରୁ ଗୋଟେ ରହୁଛି। ଆମେ କେମିତି କରିବା ଦେଖନ୍ତୁ। ଏଇଠି ଏମିତି କରିକିରି ଗୋଟେ ବ୍ଲାକ୍ରୁ ଗୋଟେ ହ୍ୱାଇଟ୍ରୁ ଛାଡ଼ିଦେବା। ଚାଲନ୍ତୁ ଦେଖିବା। ଏମିତି 3 ଥର ଆମେ ସରିଗଲା। ତାପରେ ଏମିତି 5 ଥର ଆମେ ବୁଣି ବୁଣି ଯିବା, ତାପରେ 5ଟା ଯୋଡ଼ା ଛାଡ଼ିବା। 5ଟା ଯୋଡ଼ା ବଢ଼େଇଥିଲେ 5ଟା ଯୋଡ଼ା ଏବେ ସେମିତି ବୁଣି ଛାଡ଼ି ଛାଡ଼ିଯିବା, ମାନେ 10 ଯୋଡ଼ା ଛଡ଼ା ହେଇଯିବ। ତାପରେ ଦେଖନ୍ତୁ ଆସିଗଲା, 5 ଯୋଡ଼ା ହେଇଗଲା। ଏଠି 5ଟା ବଢ଼ିଯାଇଛି, 5ଟା ଯୋଡ଼ା ଛଡ଼ା ହେଇଯାଇଛି। ପୁଣି 5 ଯୋଡ଼ା ଆମେ ସେମିତି ବୁଣିକି ରାଉଣ୍ଡ ସେପ୍ ଆଣିବା ପାଇଁକା ଆମେ ଏମିତି ଟିକେ ତା ଉପରଟା ଦେଖିନିଅନ୍ତୁ, ଫିନିସିଂ ଆସିବ। 5 ଥର ଆମେ ସରିଯାଇଛି। ଏବେ କ'ଣ କରିବା, ଯେଉଁ 5ଟି ବଢ଼େଇଥିଲେ ସେ 5ଟିକୁ ଗୋଟେ ଗୋଟେ କରିକି କମେଇବା। ଫାଷ୍ଟ ଘରଟା ଆମେ ଖସେଇ ଦେଲେ, ତାପରେ ଯେଉଁ ଦ୍ୱିତୀୟ ଘରେ ଆମେ ବଢ଼ଉଥିଲେ ସେଇଠି ଦ୍ୱିତୀୟ ତୃତୀୟକୁ ମିଶେଇକିରି ଗୋଟେ କରିବା। ଏଇଠି କମେଇବା, ଦୁଇଟି ଘରେ କଣ୍ଟା ପୂରେଇକି ଗୋଟିଏ ବୁଣିବା। ଦେଖନ୍ତୁ, ଗୋଟେ କମିଲା। ତାପରେ ଆମେ ବୁଣି ବୁଣି ଯିବା, ପୁଣି ଗୋଟେ ଯୋଡ଼ା ଛାଡ଼ିବା। ଦେଖନ୍ତୁ, ପୁରା ସହଜ। ବିଗନର୍ ମାନେ ଯେଉଁମାନେ ବୁଣାବୁଣି ଟିକେ ଟିକେ ଜାଣିଛନ୍ତି ସେମାନେ ଅତି ସହଜରେ ବୁଝିପାରିବେ, ଅସୁବିଧା ହେବନି। ଦେଖିନିଅନ୍ତୁ, ମୁଁ ହ୍ୱାଇଟ୍ କଲର୍ଟି କରିଛି, ଆପଣମାନଙ୍କୁ ସ୍ପଷ୍ଟ ଭାବେ ଦେଖାଇ ପାରିବି। ଦେଖନ୍ତୁ, ଏଇଠି ଆମେ ବୁଣି ବୁଣି ଗଲେ, ତାପରେ ଛାଡ଼ିଲେ। ଏଠି ଆମେ 5 ଥର ଆମେ କମିବା। ଏଠି ସିଧା ପଟରେ ଆମେ ସେମିତି ବୁଣି ବୁଣିକା ଫେରିବା ଏବଂ ଲାଷ୍ଟ ଘରଟିକୁ ସିଧା ବୁଣିବା। ଚାଲନ୍ତୁ, ଏଇଟା ଦେଖନ୍ତୁ, ଲାଷ୍ଟ ଘର ଟିକେ ଆମେ ସିଧା ବୁଣିଲେ, ସିଧା ବୁଣିଲେ ତ ମୁଁ ଦେଖେଇଛି କେମିତି ସୁନ୍ଦର ଲାଗିବ, ଫିନିସିଂ ଆସିବ। ତାପରେ ଦେଖିବା କ'ଣ ହେଉଛି। ଲାଷ୍ଟ ଘରଟି ସିଧା ବୁଣିଦେବା। ଏଇଠି ସରିଲା ଏ ଲାଇନ୍ଟି। ଏମିତି 5 ଥର ଆମେ 5ଟି ଲାଇନ୍ରେ ସାରିବା। ପ୍ରଥମଟା ଆମେ ଖସେଇଲେ, ତା ଦ୍ୱିତୀୟଟିକୁ ଦ୍ୱିତୀୟ ତୃତୀୟକୁ ମିଶେଇକି ଗୋଟିଏ କରିବା। ଦ୍ୱିତୀୟ ଆଉ ତୃତୀୟ ତାକୁ ମିଶେଇକି ଗୋଟିଏ ଘର କରିଦେବା। ଗୋଟେ ଘର ଆଉ ଗୋଟେ ଘର କମିଲା। ତାପରେ ପୁଣି ଓଲଟା ଓଲଟା ପୁଣି ଆଉ ଗୋଟେ ଯୋଡ଼ା ଛାଡ଼ିବା। ଏମିତି 5 ଥର ଯେଉଁ ବଢ଼େଇଥିଲେ ଆମେ, ସେଇଠି ଆମର ସରିଯିବ। ଯେଉଁ 30 ଥିଲା ସେଇ 30 ହେଇଯିବ, ବା ହ୍ୱାଇଟ୍ ଯେଉଁ 15 ଥିଲା ସେଇ 15 ହେଇଯିବ। ଦେଖନ୍ତୁ, ଏଇଠି ଆଉ ଗୋଟେ ଯୋଡ଼ା ଛାଡ଼ିବା। ଆପଣ ଜାଣିପାରିବେ ଯେତେବେଳେ ଛାଡ଼ି ଛାଡ଼ି ଯାଉଥିବେ, ଯେଉଁ ସେଠି ଗ୍ୟାପ୍ ଲାଗିବ ଜାଣିପାରିବେ। ଏମିତି ଆମେ ଦୁଇଥର ଛାଡ଼ିଲେ ଆଉ ତିନିଟା ଯିବା, ଦ୍ୱିତୀୟ ତୃତୀୟ ମିଶାଇକି ଗୋଟେ କରିବା। ଏହାଦ୍ୱାରା ଆଉ ତିନି ଥରରେ ସରିଯିବ। ଏଇଠି ଆମର ଗୋଟେ ଫାଳେ ପାଖୁଡ଼ା ହାର୍ଟ ସେପ୍ର ହାଫ୍ଟା ସରିଯାଇଛି। ତାପରେ ଆ ପର ଡିଜାଇନଟି କେମିତି ହେବ, ଏଇ ପ୍ରୋସେସଟାକୁ ଆମେ ରିପିଟ୍ କଲେ ଡିଜାଇନଟି ଆସିଯିବ। ଏଇ ଯେଉଁ ମୁଁ କରିଛି ଏ ପ୍ରୋଜେକ୍ଟଟି, ଟେବୁଲ୍ ମ୍ୟାଟ୍ଟା ରିପିଟ୍ କରିଛି, ଦେଖି ନିଅନ୍ତୁ, ଜଣାପଡ଼ୁଥିବ। ସେଇଆକୁ ପୁଣି ସିଧାରେ ପୁରା ଓଲଟା ଓଲଟା ବୁଣିକିରି ଦୁଇ ଦୁଇଟା ଛାଡ଼ିଲି, ପାଞ୍ଚଟା ଘର ବଢ଼େଇଲି, ପୁଣି ପାଞ୍ଚଟା ବୁଣିକିରି ପାଞ୍ଚଟା କମେଇଲି। କିନ୍ତୁ ଏଥିରେ ମୁଁ ଟିକେ ଡିଫରେଣ୍ଟ କରିବି, ଆପଣମାନଙ୍କୁ ଦେଖେଇବି। ଆପଣ ଯଦି ସେଇ ପ୍ରୋସେସଟାକୁ ରିପିଟ୍ କରିବେ ତାହେଲେ ହେଇଯିବ, କିନ୍ତୁ ଆଉ ଟିକେ ଫିନିସିଂ ଆସି ଦେଖାଯିବା ପାଇଁକା ମୁଁ ଆଉ ଗୋଟେ ପ୍ରୋସେସଟା ଦେଖାଉଛି, ଦେଖି ନିଅନ୍ତୁ। ମାନେ ଆମେ ଯେଉଁ ଛାଡ଼ି ଛାଡ଼ି ଯାଉଥିଲେ ସେଟାକୁ ଯୋଡ଼ି ଯୋଡ଼ିକି ଯିବା। ଦେଖନ୍ତୁ, ଏଇଠି ଆମେ ଆମର ସରିଯାଇଥିଲା କମେଇବା, ଏଠି ପୁଣି ଆମେ ବଢ଼େଇବା। କିନ୍ତୁ ବଢ଼େଇବା ଯେ ପୁରା ନ ବୁଣିକି ଦେଖନ୍ତୁ କେମିତି କରିବି। ଏଇଠି ପାଖୁଡ଼ାଟି ହାର୍ଟ ସେପ୍ ଅଧା ହେଇଯାଇଛି। ଏଇଠୁ ପୁଣି ପ୍ରଥମ ଘରଟିକୁ ଆମେ ଖସେଇଲେ, ଦ୍ୱିତୀୟ ଘରେ କଣ୍ଟା ପୂରେଇ ଦୁଇଟି ବୁଣିବା, ଓଲଟାରେ ଗୋଟେ, ସିଧାରେ ଗୋଟେ। ଦେଖିନି ହେଲା, ବଢ଼ିଲା ଯେମିତି ଆମେ ବୁଣୁଥିଲେ। କିନ୍ତୁ ଫେରି ଆସିବା, ଆମେ ବୁଣୁଥିଲେ ତଳ ଯାକେ ଯାଉଥିଲେ, ଏଠି ତଳ ଯାକେ ନ ଯାଇ ଉପରୁ ତଳକୁ ଆସିବା, ମାନେ ଯୋଡ଼ି ଯୋଡ଼ିକା ଗୋଟେ ଗୋଟେ ଛାଡ଼ି ଛାଡ଼ିକା ଗୋଟେ ଗୋଟେ ଯୋଡ଼ା ଛାଡ଼ି ଛାଡ଼ିକା ଆମେ ଯାଉଥିଲେ ସେ ପାଖୁଡ଼ାରେ। ଏଥିରେ ଆମେ ଉପରୁ ତଳକୁ ଯୋଡ଼ି ଯୋଡ଼ିକା ଗୋଟେ ଗୋଟେ ଯୋଡ଼ା ଯୋଡ଼ି ଯୋଡ଼ିକା ଯିବା। ପୁଣି ସେଇଆ, ପ୍ରଥମ ଘର ଖସେଇ ଦେବା, ଦ୍ୱିତୀୟ ଘରେ ଘର ବଢ଼େଇବା। ଦ୍ୱିତୀୟ ଘର ବଢ଼େଇଲେ ବଢ଼େଇବା, ଦେଖିବା ସେପଟକୁ ସୂତା ନେଇ ସିଧା ବୁଣିଦେବା। ବଢ଼ିଲା ତିନି, ତିନି ପରେ ଯେଉଁ ଆରଥରକ ଯୋଡ଼ାଟି ବୁଣିଥିଲେ ଆମେ, ସେ ଯୋଡ଼ାଟିକୁ ବୁଣିଦେବା। ପ୍ରତିଥର ଗୋଟେ ଗୋଟେ ଯୋଡ଼ାକୁ ଆମେ ଆଡ଼୍ କରି ଚାଲୁଥିବା। ଏଇଠି ଗ୍ୟାପ୍ ଅଛି, ପ୍ରତିଥର ଯୋଡ଼ିଲା ବେଳକୁ ଗ୍ୟାପ୍ ରହିବ। ଗୋଟେ ଘର, ଯେକୌଣସି ଗୋଟେ ଘର ମଝିରେ ଉଠେଇ ଦେଇ ତା ସହିତ ବୁଣିଦେବା। ଦେଖନ୍ତୁ, ଏଇଠି ଗ୍ୟାପ୍ ମାରିବା ପାଇଁ ମଝିରୁ ଉଠେଇକି ତା ସହିତ ବୁଣିଦେବା। ଦେଖନ୍ତୁ, ଏ ଟିକେ ଅବାଗ ଲାଗିପାରେ, କିନ୍ତୁ ଯେତେବେଳେ ଆପଣ ଦୁଇ ଲାଇନ୍ ଦୁଇଥର ତିନିଥର ଘର ଆଡ଼୍ କରି ଯାଉଥିବେ ତାପରେ ଇଜି ହେଇଯିବ। କିନ୍ତୁ ତା'ର ହାର୍ଟ ସେପ୍ର ପାଖୁଡ଼ା ଗୁଡ଼ିକ ଟିକେ ଫିନିସିଂ ଲାଗେ, ଆଉ ଟିକେ ଫିନିସିଂ ଲାଗିବ। ତାପରେ ଫେରିକିରି ପୁଣି ପଳେଇ ଆସିବା ମୂଳକୁ, ଲାଷ୍ଟ ଘରଟିକୁ ସିଧା ବୁଣିବା। ଦେଖନ୍ତୁ, ସେପଟକୁ ସୂତା ନେଇ ଆମେ ସିଧା ବୁଣିଦେବା। ଏମିତି 5 ଥର 5ଟି ଘର ବଢ଼ିବ ଏବଂ 5ଟା ଘର ଯେଉଁଟା ଆମେ ସେପଟରେ କମେଇକିରି ଛାଡ଼ିଥିଲେ ସେଇଟା ପୁଣି 5 ଥର ଏପଟରେ ବଢ଼େଇକିରି 5 ଥର ଯୋଡ଼ି ଦେଇଥିବା। ଏଠି ବଢ଼ିଲା। ତାପରେ ଯେଉଁଟା ଆମେ ଯୋଡ଼ୁଥିବା ସେଇଟା ପୁଣି ତା ପର ଲାଇନ୍ରେ ସେ ପୁଣି ବୁଣା ହେଉଥିବ, ପୁଣି ଆଉ ଗୋଟେ ଯୋଡ଼ା ଆଡ଼୍ ହେଉଥିବ। ଏମିତି ଧୀରେ ଧୀରେ ଆସି ଆମେ ତଳ ଯାକେ 5 ଥର କଲା ପରେ ପୁଣି ସେମିତି ଖାଲି ଯୋଡ଼ୁଥିବେ, ଯୋଡ଼ିବା, ଆଉ ବଢ଼େଇବାନି କି କମେଇବାନି। ତାପରେ 5 ଥର କମେଇବା, ପୁଣି ଗୋଟେ ଗୋଟେ ଯୋଡ଼ା ଆଡ଼୍ କରୁଥିବା। ଟିକେ ଧ୍ୟାନର ସହିତ ଟିକେ ଚିନ୍ତା କଲେ ହେଇଯିବ। ଏଇଟା ଯେମିତି ଆମେ ଛାଡ଼ି ଛାଡ଼ି ଯାଇଥିଲେ, ଏଇଠି ଗ୍ୟାପ୍ ମାରିବା ପାଇଁକା ଗୋଟେ ଘର ଉଠେଇଲି, ତା ସହିତ ନେଇଗଲି, ହେଲେ ସେଠି ଆଉ ହୋଲ୍ ରହିବନି, ନହେଲେ ଗୋଟେ କଣା ହେଲା ଭଳିଆ ଦିଶିବ। ଦେଖନ୍ତୁ, ଏଇଠି ଆସିଯାଉଛି ପ୍ରଥମ ଯାକେ ହ୍ୱାଇଟ୍ର ଏବଂ ଲାଷ୍ଟ ଘରଟିକୁ ଆମେ ସିଧା ବୁଣିଦେବା। ମନେ ରଖିକିରି ସେଇଟା ଲାଷ୍ଟ ଘରଟିକୁ ସିଧା ବୁଣିବେ, ଯାହାଦ୍ୱାରା ଆମର ସାଇଡ଼୍ ଗୁଡ଼ିକ ଫିନିସିଂ ଆସିବ। କେମିତି ଆସିଗଲା ଦେଖିଲେ? 5 ଥର ମୁଁ ବଢ଼େଇଲି ଘର, ତାପରେ ତ ସେପ୍ଟା କେମିତି ଆସିଲା ଜାଣିପାରୁଛନ୍ତି? ତାପରେ ଆମେ ଏଥରକ 5 ଥର ସେମିତି ବୁଣିବା। ହେଲେ 5 ଥର ବଢ଼େଇଲା ପରେ ଆମେ ବହୁତ ସୁନ୍ଦର ଲାଗିବ। ଆପଣ ଚାହିଁଲେ ଆପଣଙ୍କ ପସନ୍ଦ ମୁତାବକ ଉପର ଗୋଟେ କଲର୍ ବି କରିପାରିବେ, ବାଇ କଲର୍ କରିପାରିବେ, ମଲ୍ଟି କଲର୍ ବି କରିପାରିବେ। ଏମିତି ରାଉଣ୍ଡ ଏଇ ଯେଉଁ ଗୋଲେଇଟା ଆଣିବା ପାଇଁ ଆମେ 5 ଥର ସେମିତିରେ ବୁଣିଦେବା। 5 ଥର ବଢ଼େଇଲେ ତାପରେ 5 ଥର ଆମେ ସେମିତିରେ ବୁଣିବା। ବୁଣେଇଲା ପରେ ପୁଣି 5 ଥର ଆମେ କମେଇବା। ପ୍ରତିଥର ଗୋଟେ ଗୋଟେ ଯୋଡ଼ା ଆଡ଼୍ କରି ଚାଲୁଥିବା। ତାପରେ ଦେଖିବେ ଏଇଠି ଯେତେବେଳେ ପହଞ୍ଚିବ, ଆମେ ବ୍ଲାକ୍ରୁ ଗୋଟେ, ହ୍ୱାଇଟ୍ରୁ ଗୋଟେ ସେମିତି ଆଡ଼୍ କରୁଥିବା। ତାପରେ 5 ଥର କମେଇବା। ଦେଖିଲେ, ଏଇଠି ମୁଁ 5 ଥର ମୁଁ ସେମିତିରେ ବୁଣିଦେଲି, ଗୋଟେ ଗୋଟେ ଆଡ଼୍ କରିଦେଲି। ତାପରେ ଦେଖନ୍ତୁ ଆସିଗଲା। ଆପଣ ଜାଣିପାରୁଥିବେ କେମିତି ଫିଗରଟି କେତେ ସୁନ୍ଦର ଦିଶୁଛି, black and white contrast colour ହେଲେ ପ୍ରାୟତଃ ମଝିଟା ବ୍ଲାକ୍ ହେଲେ ସୁନ୍ଦର ଲାଗେ। ଆରଟା ଆପଣ ଯେଉଁ ଦେଖିଲେ, ମୁଁ ଏଇଟା ଲାଇଟ୍ ଗ୍ରୀନ୍ର ଗୋଟେ କରିଛି, କିନ୍ତୁ ଆପଣ ସବୁବେଳେ ବ୍ଲାକ୍ କିମ୍ବା ଡିପ୍ କଲର୍ର କଫି କି ରେଡ଼୍ ନେବେ, ସୁନ୍ଦର ଲାଗିବ। ପସନ୍ଦ ମୁତାବକ, ଆପଣ ପସନ୍ଦ ମୁତାବକ ଆପଣଙ୍କ ପାଖରେ ଯେଉଁ କଲର୍ ଥିବ ସେଇଟାକୁ ଆପଣ କରୁଥିବେ। ଦେଖନ୍ତୁ, ମୁଁ ଯୋଡ଼ି ଯୋଡ଼ିକା ତଳ ଯାକେ ଆସିଯାଇଛି, ଆସୁଛି ଏମିତି। ଏଇଠି ହ୍ୱାଇଟ୍ର ଦେଖନ୍ତୁ, ଇଜିଲି ଆମେ ଓଲଟା ଓଲଟା ବୁଣି କେତେ ସୁନ୍ଦର ସୁନ୍ଦର ଡିଜାଇନ୍ ଆମେ ତିଆରି କରିପାରିବା। କିଛି ନାହିଁ, ଯେତେବେଳେ ଆମେ କଲର୍ ଚେଞ୍ଜ କରୁଛେ, ଘର ହ୍ୱାଇଟ୍ରୁ ବ୍ଲାକ୍କୁ ନେଉଛେ, ସେତେବେଳେ ଟିକେ କ୍ରସ୍ରେ ଏମିତି ପକେଇକି ନେଉଥିବେ, ହେଲେ ଏଇଟା ଯୋଡ଼ି ହେଇକି ରହିବ, ନହେଲେ ନାହିଁ ଗ୍ୟାପ୍ ରହିଯିବ। ଏମିତି ଲାଷ୍ଟ ପର୍ଯ୍ୟନ୍ତ ଲାଷ୍ଟ ଯୋଡ଼ାଟି ଆମେ ଯୋଡ଼ିବା। ଯେଉଁଠି ଗ୍ୟାପ୍ ରହିବ ସେଇଠି ଗ୍ୟାପ୍ଟାକୁ ମାରିବା। ତାପରେ ଯୋଡ଼ି ଯୋଡ଼ି ଦେଲା ପରେ ଆମେ କଲର୍ ଚେଞ୍ଜ କରିବା। ଯେମିତି କଲେ ମୁଁ ପ୍ରଥମ ସେ ପ୍ରୋସେସ୍ଟା କଲି, ତାପରେ ଦ୍ୱିତୀୟ ପ୍ରୋସେସ୍ କଲି, ସେଇଟା ଆପଣ ଦେଖିବେ, ଶିଖିବେ ଏବଂ ଜଣାଇବେ କେମିତି ଆପଣଙ୍କୁ ଲାଗିଲା, ନିଶ୍ଚୟ କହିବେ। ଦେଖନ୍ତୁ, ତାପରେ ଆମେ ଫେରି ଫେରି ଆସିବା, ପ୍ରଥମ ଯାକେ ଆସିବା, ତାପରେ କଲର୍ ଚେଞ୍ଜ କରିବା। ଓଲଟା ପଟରେ ମନେ ରଖିକି କଲର୍ ଚେଞ୍ଜ କରିଦେଉଥିବେ। ଦେଖନ୍ତୁ, ସେପ୍ଟି ଏମିତି ଆସିଯିବ, କେତେ ସୁନ୍ଦର ଲାଗିବ ଆପଣ ନିଶ୍ଚୟ ଜାଣିପାରିବେ।